ହ୍ୟାଲୋ, ନମସ୍କାର। ମୁଁ ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଗକୁ ଚାଲନ୍ତୁ, ଆଗକୁ ମୁଁ ଗୋଟେ ଭଲ ଆପଣମାନଙ୍କ ପାଇଁ ଗୋଟେ ୟୁଜଫୁଲ୍ ଭିଡ଼ିଓ ଆଜି ମୁଁ ନେଇକି ଆସିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନଙ୍କର ଥାଇରଏଡ଼୍ ଅଛି, ସେଇ ବିଷୟରେ ମୁଁ ସେ ଥାଇରଏଡ଼୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ମୋର ଆଗରୁ ମୋର 5 ବର୍ଷ ହେଇଗଲାଣି ପ୍ରାୟ ଥାଇରଏଡ଼୍ ଥିଲା, ଆଉ ଏବେ ମୋର ଥାଇରଏଡ଼୍ଟା ମୋର ମାନେ କ୍ୟୁର୍ ହେଇଯାଇଛି। ମୁଁ ବହୁତ ଥର ଟେଷ୍ଟ କଲା ପରେ ବି ମୋର ନର୍ମାଲ୍ ଆସୁଛି। ମୁଁ କେମିତି କ'ଣ କ୍ୟୁର୍ କଲି ସେ ଥାଇରଏଡ଼୍ଟାକୁ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଗକୁ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ମୁଁ ଥାଇରଏଡ଼କୁ ପ୍ରାଣାୟାମ ମାଧ୍ୟମରେ ହିଁ କ୍ୟୁର୍ କରିଛି। ଆଉ ସେଇ ପ୍ରାଣାୟାମ ସବୁ କ'ଣ କ'ଣ ମୁଁ କରୁଥିଲି, ସେଇ ବିଷୟରେ ହିଁ ମୁଁ ଆଜି ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଦେଖେଇବି କ'ଣ କ'ଣ ମୁଁ ପ୍ରାଣାୟାମ କରୁଥିଲି, ଯାହାଫଳରେ ମୋର ସବୁ କ୍ୟୁର୍ ହେଇଗଲା ମାନେ ଥାଇରଏଡ଼ଟା। ତ ଦେଖନ୍ତୁ, କରିବେ ନା କପାଳଭାତି। ସମସ୍ତେ ତ କପାଳଭାତି ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ କପାଳଭାତି କରିବେ। କପାଳଭାତି ଆପଣ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କପାଳଭାତି କରିବେ ଏଭଳି। ଏଇଟା ହେଲା କପାଳଭାତି। କପାଳଭାତି ଆପଣ 10 ମିନିଟ୍ କରିବେ। ତାପରେ କପାଳଭାତି ପରେ 10 ମିନିଟ୍ କପାଳଭାତି କଲେ ତାପରେ ଉଜ୍ଜାଇ। ଉଜ୍ଜାଇଟା ହେଉଛି ଥାଇରଏଡ଼ ପାଇଁ ମେନ୍। ସେ ଉଜ୍ଜାଇ କରିବେ କେମିତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଭଳିଆ ନିଶ୍ୱାସଟାକୁ ନେବେ, ଏଭଳିଆ ନେଇକି ଏଟାକୁ ଟିକେ ହୋଲ୍ଡ କରିକି ରଖିବେ। ତାପରେ ଆପଣ କ'ଣ କରିବେ ନା ବାଁ ପଟ ପୁଡ଼ିଆରେ ନିଶ୍ୱାସ ଛାଡ଼ିବେ। ୟା ପରେ ମୁଁ କିଛି ନ କହିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଯିଏ ଯେତେ ସମୟ ନିଶ୍ୱାସ ମାନେ ନେଇପାରିବ ଭିତରକୁ ସେତେ ସମୟ ନେବ। ଏଇଭଳି ଆପଣ କ'ଣ କରିବେ, 21 ଥର କରିବେ ଅତି କମ୍ରେ। ମୁଁ କହୁଛି ମାନେ ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି ଥାଇରଏଡ଼ କ୍ୟୁର୍ ପାଇଁ 21 ଥର କରିବେ। ଯେତେବେଳେ ଆପଣଙ୍କର ଥାଇରଏଡ଼ ନର୍ମାଲ ହେଇଯିବ ସେତେବେଳେ ଆପଣ 11 ଥର କଲେ ବି ଏଗୁଡ଼ାକ ସବୁ ଚଳିବ। ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଭଳିଆ ଆପଣ 21 ଥର। ଏଇଟା ଦେଖନ୍ତୁ, ଏଇଟା ହେଲା ଏକୁପ୍ରେସର। ଏଇ ପ୍ରେସର, ଏଇଟା ଏଇ ଲାଇନଟା ଆପଣ ଯେତେବେଳେ କପାଳଭାତି କରୁଥିବେ ଏଇଭଳିଆ ଏକୁପ୍ରେସର ଏଇଭଳିଆ ହାତ ଦେବେ, ଏଇଭଳିଆ ଦେଖନ୍ତୁ, ଏଇଟା ଦେଖାହେଉଛି ନା? ଏଇଭଳିଆ ଆପଣ କ'ଣ କରିବେ ନା ଏଇଭଳିଆ ତାକୁ ଦବାଉଥିବେ ଏଇଭଳିଆ। ଏଇଟା ଏକୁପ୍ରେସର ବି କରିବେ ଥାଇରଏଡ଼ ଯେଉଁମାନଙ୍କର ଅଛି, ଏଇଭଳିଆ କପାଳଭାତି କରୁଥିବେ, ଏକୁପ୍ରେସର ବି କରୁଥିବେ। ଦେଖନ୍ତୁ, ମୁଁ କପାଳଭାତି ବି କରୁଛି, ଏଇଟା ଏକୁପ୍ରେସର ବି କରୁଛି। ଏକୁପ୍ରେସର ବି ଆପଣ ଯେତେବେଳେ କପାଳଭାତି କରୁଛନ୍ତି ସେଇ ଟାଇମ୍ରେ କପାଳଭାତି ସହିତ ଏକୁପ୍ରେସର ଅତି କମ୍ରେ 5 ମିନିଟ୍ କରିବେ। ତାପରେ ଆପଣ ତାର ଗୋଟେ ସିଂହାସନ ଅଛି, ଜିଭ ଦେଖେଇକି ସେଇଟାକୁ ଆପଣ କରିବେ ସିଂହାସନ। ଏଇ ଦେଖନ୍ତୁ ଏମିତି। ଏଇଟା ହେଲା, ପିଲାମାନେ ସବୁ ହସୁଛନ୍ତି। ଏଇଟା ହେଲା ସିଂହାସନ। ଏଇଟା ବି ତଣ୍ଟି ପାଇଁ, ଯେଉଁ ଥାଇରଏଡ଼ ପାଇଁ ବହୁତ ଭଲ। ସିଂହାସନ କରିବେ ନା। ତାପରେ ଆପଣ କ'ଣ କରିବେ, ଏଟାକୁ ବେକଟାକୁ ଟିକେ ଟାଇଟ୍ ରଖିକି ଏମିତି ଏମିତି କରିକି, ଏମିତି ଏମିତି କରିକି ବୁଲେଇବେ। ଆଉ ଗୋଟେ ତାଙ୍କର କପାଳ ଥାଇରଏଡ଼ର ସର୍ବାଙ୍ଗ ଆସନ ଅଛି, କିନ୍ତୁ ମୁଁ ସେଇଟା କରିପାରିବିନି, ଯେଉଁଟା ମୁଣ୍ଡ ତଳକୁ ଦେଇକି ଉପରକୁ କରନ୍ତି। ମୁଁ ଏତେ ପ୍ରଫେସନାଲ ୟୋଗା ଟିଚର ନୁହେଁ କି ଯେ ମୁଁ କରିଦେବି ଏମିତି। ମୁଁ ସେଇଟା ମୁଁ କରିବି ନାହିଁ ଘରେ କେବେ। ମୁଁ ଏତିକି କରିକି ହିଁ ମୋର ଥାଇରଏଡ଼ କ୍ୟୁର୍ ହେଇଛି। ଏଇଭଳି ଦେଖନ୍ତୁ।
ଏପଟେ ଆପଣ ଏମିତି 10 ଥର ବୁଲେଇବେ, ତାପରେ ଏମିତି 10 ଥର ବୁଲେଇବେ, ଟୋଟାଲ୍ 20 ଥର ଆପଣ ବୁଲେଇବେ ଏମିତି ଏମିତି କରିକି। ଆଉ ଗୋଟେ ମନେ ରଖିବେ, ବେଶୀ ଗରମ ଜିନିଷ ଖାଇବେନି କି ବେଶୀ ଥଣ୍ଡା ଜିନିଷ ଆପଣ ଖାଇବେନି। ଥାଇରଏଡ଼ଟା ବି ବହୁତ ମୋଟା କରାଏ। ମୁଁ ସେ ଆଗରୁ ବହୁତ ହେଭି ବି ଥିଲି। ଥାଇରଏଡ଼ ମୋର ନର୍ମାଲ ହେଲା ପରେ ମୁଁ ବି ବହୁତ କିଛି କରିଛି, ମାନେ ୱେଟ୍ କମେଇବା ପାଇଁ ବହୁତ ୟୋଗା କରିଛି, ୱାକିଂ କରିଛି, ଡାଏଟ୍ ବହୁତ କିଛି ଫଲୋ କରିଛି, କରିକି ମୁଁ ୱେଟ୍ କମେଇଛି। ତା ବିଷୟରେ ମୁଁ ଆଜି କହିବାକୁ ଚାହୁଁନି, କାରଣ ସେ ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଆଜି ମୁଁ କେବଳ ଆପଣମାନଙ୍କ ପାଇଁ ଥାଇରଏଡ଼ ପାଇଁ ହିଁ ଭିଡ଼ିଓ ଆଣିଛି। ଏତିକି ହିଁ କରିବେ, ଫଲୋ କରିବେ, ଦେଖିବେ ସକାଳୁ ଉଠିକି କପାଳଭାତି 10 ମିନିଟ୍ କରିବେ, ତା ସହିତ କପାଳଭାତିରେ ହିଁ ଆକୁପ୍ରେସର କରିବେ। ତାପରେ ଆପଣ ଉଜ୍ଜାଇ 20ରୁ 21 ଥର ପର୍ଯ୍ୟନ୍ତ, ଉଜ୍ଜାଇ 21 ଥର କିମ୍ବା 11 ଥର ଆପଣ ଉଜ୍ଜାଇ କରିବେ। ଯେମିତି କହିଥିଲି, ନିଶ୍ୱାସ ନେବେ, ନେଇକି ହୋଲ୍ଡ କରିବେ।
ଆହୁରି ଗୋଟେ ଥାଇରଏଡ଼ର ଗୋଟେ ଟି ଅଛି, ସେଇଟା ମୁଁ ଆଉ ଦିନେ ଆପଣମାନଙ୍କ ସହିତ ସେୟାର କରିବି। କେବେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ସେଇ ଟିଟା ବି ଆପଣ ସକାଳେ ହେଉ, ନହେଲେ ସନ୍ଧ୍ୟାବେଳେ ହେଉ କି ରାତିରେ ହେଉ, ଶୋଇବା ପୂର୍ବରୁ ଆପଣ ସେଇଟାକୁ ବନେଇକି ପିଇବେ। ଥାଇରଏଡ଼ ଏଇ ସବୁ ପ୍ରାଣାୟାମ ଏଣ୍ଡ ସେଇଟା କରିକି ବନେଇକି ପିଇବେ, ଦେଖିବେ ଆପଣଙ୍କର ଥାଇରଏଡ଼ ନିଶ୍ଚୟ କ୍ୟୁଅର୍ ହେବ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେ ଟି ବିଷୟରେ।
ଏମିତି ବାଁ ପଟ ପୁଡ଼ିଆରେ ସେ ନିଶ୍ୱାସଟାକୁ ଛାଡ଼ିବେ ଏଣ୍ଡ ତାପରେ ଆପଣ ମାନେ ଏଇ ନେକ୍ଟାକୁ ଟିକେ ଟାଇଟ୍ କରିକି ଏମିତି ଏମିତି କରିକି ବୁଲେଇବେ। ଏମିତି ଆପଣ 2ରୁ 3 ମାସ ଫଲୋ କରନ୍ତୁ। ଯେଉଁମାନେ ମେଡ଼ିସିନ 5% ଉପରେ ଯେଉଁମାନଙ୍କର ଥାଇରଏଡ଼ ରହୁଛି, ସେମାନେ ମେଡ଼ିସିନ ସହିତ ଏଇଟାକୁ ଫଲୋ କରନ୍ତୁ। ତାପରେ ଆପଣ 2ରୁ 3 ମାସ ପରେ ଆପଣ ମେଡ଼ିସିନ ଖାଇବେନି, ଟୋଟାଲ୍ ଖାଇବେନି, ଆପଣ କେବଳ ପ୍ରାଣାୟାମ କରିବେ। ତାପରେ ଯାଇକି ଆପଣ ଟେଷ୍ଟ କରିବେ, ଦେଖିବେ ନିଶ୍ଚୟ ଆପଣମାନଙ୍କର ଥାଇରଏଡ଼ ନର୍ମାଲ୍ ହେଇଯାଇଥିବ। ମୋର ତ ଥାଇରଏଡ଼ ଏବେ ନର୍ମାଲ୍ ଅଛି, ଗୋଟେ ବର୍ଷ ହେଇଗଲାଣି ମୋର ଥାଇରଏଡ଼ ନର୍ମାଲ୍ ଅଛି। ମୁଁ ଟେଷ୍ଟ କରିଛି ବି, ମୋର ସବୁ ନର୍ମାଲ୍ ଆସୁଛି, ଥାଇରଏଡ଼ ମୋର ନାହିଁ। ବହୁତ କମ୍ ଥାଇରଏଡ଼ ମୋର ଥିଲା ଆଉ ବହୁତ କମ୍ ଥିଲା। ଏବେ କିନ୍ତୁ ମୋର ଥାଇରଏଡ଼ ସବୁ ନର୍ମାଲ୍ ହେଇଯାଇଛି, ମୁଁ ଆଉ ମେଡ଼ିସିନ ଖାଉନି। ଆଶା କରୁଛି ଏଇ ଭିଡ଼ିଓଟି ଯେଉଁମାନଙ୍କର ଥାଇରଏଡ଼ ଅଛି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ହେଲ୍ପଫୁଲ୍ ହୁଏ, ଯଦି ଭଲ ଲାଗେ ଆପଣଙ୍କୁ ମୋ ଭିଡ଼ିଓଟି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.